ମୁଖୀ ଶାସନ ଚଳିବ ନାହିଁ, ବିଭାଗୀୟ ଅଧିକାରୀ।
ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଛଟେଇ କର୍ମଚାରୀଙ୍କ ପ୍ରତିବାଦ। ଦୀର୍ଘ 6 ବର୍ଷ ହେଲାଣି ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ Samantarapur head office gate ସମ୍ମୁଖରେ 120 ଜଣ କାଜୁଆଲ ଭାଇ ଦିବାରାତ୍ର ଧାରଣାରେ ବସିଛନ୍ତି। ବିନା ନୋଟିସରେ ବେଆଇନ ଭାବରେ 26/8/2018 ତାରିଖରୁ ଛଟେଇ କରିଦେଇଛନ୍ତି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଗେଟ୍ ସମ୍ମୁଖରେ ଦିବାରାତ୍ର ଧାରଣାରେ ବସି ଆସୁଛନ୍ତି। ଦୀର୍ଘ 6 ବର୍ଷ ଅସୁବିଧାର ସମ୍ମୁଖୀନ ହେବା ସହିତ ବିନା ଦରମାରେ ଚଳିବା କଷ୍ଟ ହୋଇପଡ଼ିଛି। ଏହି ସମସ୍ୟାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଦୃଷ୍ଟି ନ ଦେଇଥିବା ବେଳେ ଏଥରର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି ବିଷୟକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ଆମକୁ ଆଜ୍ଞା 20, 15, 20 ବର୍ଷ କାମ କଲା ମାନେ ପରେ ବି ବିନା ନୋଟିସ୍, ମାନେ କିଛି କଥାବାର୍ତ୍ତା ନାହିଁ, ବନ୍ଦ କରିଦେଇଛନ୍ତି, କାମରୁ ବାହାର କରିଦେଇଛନ୍ତି। ଆମେ ଆଜିକି 6 ବର୍ଷ ହେଲା ଏଠି ଷ୍ଟ୍ରାଇକ୍ରେ ବସିଛୁ, ନ ଖାଇ ନ ପିଇ ଦିନ ରାତି ଏଠି ବସିଛୁ, କିନ୍ତୁ କୌଣସି ନା ଗଭର୍ଣ୍ଣମେଣ୍ଟ ଅଫିସ୍ ନା କେହି ବି ଆମ କଥା ବୁଝୁନାହାନ୍ତି। ଆମେ ଚାହୁଁଛୁ ଆମକୁ ପୁନର୍ବାର କାମ କରାଯାଉ। ଆମ ପିଲା ଛୁଆ ଚଳିବେ କେମିତି? ବର୍ତ୍ତମାନ ଆମେ କେଉଁଠି ବି କାମ କରିବାକୁ ଅସମର୍ଥ ଆଜ୍ଞା। 20 ବର୍ଷ କାମ କଲା ପରେ ଯିବୁ କୁଆଡ଼େ ଆମେ? ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଆମର ତ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି ଏବେ, ସରକାରଙ୍କ ପାଖରେ ଆମର ଏ ବାର୍ତ୍ତା କଥାବାର୍ତ୍ତା ପହଞ୍ଚୁ, ଆମକୁ ପୁନର୍ବାର କେମିତି ଲାଗିବ, ସେଥିପାଇଁ ସରକାର ଏଥିପ୍ରତି ବି ଦୃଷ୍ଟି ଦିଅନ୍ତୁ। କାହିଁକିନା ମ୍ୟାନେଜମେଣ୍ଟ ତ ଅଫିସରେ ବସିଲା ପୁରା କିଛି ଆମ କଥା ହିଁ ଶୁଣୁନାହାନ୍ତି।
ଆମେ 28/8/2018ରୁ ଆମେ ଧାରଣାରେ, ଆମକୁ କାମରୁ କାଢ଼ି ଦିଆଗଲା। ଆମେ 3/9/2018ରୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛୁ। ଆଉ ଦୀର୍ଘ 6 ବର୍ଷ ହେଲାଣି ଧାରଣାରେ ବସିଛୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ସମସ୍ତଙ୍କୁ ଅଭିଯୋଗ କରୁଛୁ। ଲେବର କମିଶନ ଯାଇଥିଲୁ, ଲେବର କମିଶନ କହିଲେ ତୁମର ପାଇବା ହକ୍। ଶ୍ରମ ମନ୍ତ୍ରାଳୟ ଆମ ଲେଟର୍ ଯାଇଥିଲା, ଶ୍ରମ ମନ୍ତ୍ରାଳୟ ସିଜିଆଇରେ ଚାଲିଛି ବର୍ତ୍ତମାନ। ଆମେ ଡିପାର୍ଟମେଣ୍ଟରେ ବି ଯେତିକି ତିନି ଥର ସୁପରିଟେଣ୍ଡେଣ୍ଟ ଚେଞ୍ଜ ହେଲେଣି, ତିନି ଜଣଙ୍କୁ ଜଣେଇଛୁ, ସମସ୍ତେ ଆମ ପାଇଁ ଲେଟର୍ ଗୋଟେ ଲେଖିଛନ୍ତି, କିନ୍ତୁ ସେ ଲେଟର୍ ରିପ୍ଲାଏ କିଛି ଆସୁନି। କହୁଛନ୍ତି ଆମେ ଲେଟର୍ ଲେଖିଦେଇଛୁ, କିଛି ଲେଟର୍ ଆସୁନି।
କେତେ ଜଣ?
ଆମେ 120 ଜଣ ଶ୍ରମିକ ଆଜ୍ଞା ବଳି ପଡ଼ିଲେ ଆଉଟସୋର୍ସ। ଆଜ୍ଞା, ସାର୍ଙ୍କୁ ଆମର ଏତିକି ଅନୁରୋଧ ଯେ ଆମ କଥା ବିଚାର କରାଯାଉ। ଆମେ ଦୀର୍ଘ 6 ବର୍ଷ ହେଲାଣି ଏଠି ଧାରଣାରେ ବସିଛୁ। ଆମର ପୁନର୍ବିଶ୍ୱାସ ଅଛି ସାର୍ ଆମ କଥା ବିଚାର କରିବେ ବୋଲି। ଆଉ ଆପଣଙ୍କ ମାଧ୍ୟମରେ ଆମେ ସାର୍ଙ୍କୁ ନେଇ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ, ଆମ ପିଲା ଛୁଆଙ୍କୁ ବଞ୍ଚାନ୍ତୁ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।